ଧନ୍ୟବାଦ ଦେବି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ରାହୁଲଜୀଙ୍କୁ, ସୋନିଆଜୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ, ଓଡ଼ିଶା ପ୍ରଭାରୀ ଯିଏ ଅଛନ୍ତି ଲଲ୍ଲୁଜୀଙ୍କୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଜୀଙ୍କୁ ଏବଂ ମୀନାକ୍ଷୀ ନଟରାଜନଙ୍କୁ, ହର୍ଷବର୍ଦ୍ଧନଜୀଙ୍କୁ, ଯେ ପୁଣି ଆମମାନଙ୍କର ଓଡ଼ିଶାର ଯେ ଅଧ୍ୟକ୍ଷ ସୁଦର୍ଶନ ଦାସଜୀଙ୍କୁ, କୁନାଲ ବାନାର୍ଜୀଙ୍କୁ, ମାନ୍ୟବର ସାଂସଦ କୋରାପୁଟକୁ, ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମକୁ ଏବଂ ଯେଉଁମାନେ ବିଶ୍ୱାସ ଭରସା କରି ଆଜି ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ରାଜ୍ୟସ୍ତରୀୟ ଯେଉଁ ସାଧାରଣ ସମ୍ପାଦକ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ସେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କେମିତି ସାରା ରାଜ୍ୟରେ ତଥା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଜିଲ୍ଲା ପରିଷଦ ଗଠନ କରିବ ଏବଂ ପ୍ରତି ପଞ୍ଚାୟତରେ ଆମର ସରପଞ୍ଚ, ସମିତି ମେମ୍ବର, ପୁଣି ପଞ୍ଚାୟତ ସମିତି ଅଧ୍ୟକ୍ଷ କିପରି ଭାବରେ ଗଠନ ହେଇପାରିବ, ତୃଣମୂଳ ସ୍ତରରେ ଯେଉଁ ସଂଗଠନ ରହିଛି ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ଆଶା ବିଶ୍ୱାସ କରି ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବି। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ଏଭଳିଆ ଏକ ସଂଗଠନ, ଯେଉଁ ସଂଗଠନରେ ସମସ୍ତ ବେସରକାରୀ ବିଭିନ୍ନ ବିଚାରଧାରା ଲୋକଙ୍କୁ, ବିଭିନ୍ନ ସାମୁଖ୍ୟକୁ ନେଇକି କାମ କରିବାକୁ ପଡ଼ିଥାଏ। ଦଳର ଗୋଟିଏ ପ୍ରମୁଖ ଅଙ୍ଗ ହେଇଥିଲେ ସୁଦ୍ଧା ଆମେ ବିଭିନ୍ନ ବର୍ଗର, ଯେହେତୁ ସମାଜରେ ଯେଉଁମାନେ ଚାଷୀ ପାଇଁ, ଗରିବଙ୍କର ପାଇଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ସାଥିରେ ନେଇ, ଆମ ବିଚାରଧାରା ସାଥିରେ ସେମାନଙ୍କ ବିଚାରଧାରାକୁ ମିଶାଇ କିଭଳି ଭାବରେ ଦଳକୁ ସଂଗଠିତ କରିବୁ, ଦଳକୁ ସୁଦୃଢ଼ କରିବୁ, ସେଥିପାଇଁ ସଦାସର୍ବଦା ପ୍ରୟାସ ରହିବ। ଯୁବକ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ସ୍ୱର ଆସିଛି। ଏହି ପରିବର୍ତ୍ତନର ସ୍ୱରରେ ଆମେ ସମସ୍ତଙ୍କୁ ସାଥ ହେବାକୁ ପଡ଼ିବ ଏବଂ ଆସନ୍ତା ଦିନମାନଙ୍କରେ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିବାକୁ ପଡ଼ିବ ପରିବର୍ତ୍ତନରେ। ନିଶ୍ଚିତ ଭାବରେ ଜାତୀୟ କଂଗ୍ରେସର ଯେଉଁ ଭୂମିକା ରହିଛି, ଜନସାଧାରଣଙ୍କ ପାଇଁ ଯେଉଁ ଭୂମିକା ରହିଛି, ସେ ଭୂମିକାକୁ ଆମେ ଲୋକଲୋଚନକୁ ଆଣିବା, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ପଞ୍ଚାୟତ ଇଲେକ୍ସନରେ ବିଶେଷ ଭାବରେ ଆମେ ସଫଳତା ହାସଲ କରିବା।